ନମସ୍କାର ସାଙ୍ଗମାନଙ୍କୁ, ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ରାନ୍ଧମା ପଣସ ତରକାରୀ। ତ ମୁଇଁ ପଣସ ତରକାରୀ କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଲେସୁନ୍ ଛଡ଼ଉଛେଁ ମସଲା ବାଟବା ଲାଗି। ଆଉ ମୋର୍ ଚ୍ୟାନେଲ୍ କେନ୍ତା ହେଇଥିଲା କହୁଥିଲେ, ତ ମୋର୍ ଚ୍ୟାନେଲ୍ ରନ୍ଧାବଢ଼ା କରି ସାରସି ଆଉ ସବୁ କାମ ଘର ସରିଯିବା, ତାପରେ ମୁଇଁ ଭିଡ଼ିଓ ଏଡ଼ିଟିଂ କରସି, ଭଏସ୍ ଓଭର୍ ଦେସି ଆଉ ଶୋଇସି। ତ ହେଇ ଦିନ ବି 9 ତାରିଖ ଦିନ ମୁଇଁ 8 ତାରିଖ ରାତି ମୁଇଁ ଭିଡ଼ିଓ ଏଡ଼ିଟିଂ କଲି, ଭଏସ୍ ଓଭର୍ ଦେଲି ଆଉ ରଖିଦେଇଥିଲି ମୋବାଇଲ୍। ଆଉ 4:30 ବଜୁ ଉଠ୍ସି, 4:30 ହେଇଥିବା ନେଲେ 5 ବି ହେଇଯାଇଥିବା କେତେବେଲେ ଉଠ୍ସି ଆଉ ହେତ୍କି ବେଲୁ ମୁଇଁ ଭିଡ଼ିଓ ଅପଲୋଡ଼ କରସି ଆପଣମାନଙ୍କର ଲାଗି ବୋଲିକରି। ତ ଉଠଲି 4:30 ବଜେ ଆଉ ଦେଖିଲି ଯେ ମୋବାଇଲ୍ ଥି କିଛି ଥେଇନି, ଫଟୋ ଭିଡ଼ିଓ କିଛି କିଛି ଥେଇନି, ପୁରା ପ୍ଲେନ୍, ଆପ୍ସ ମାନେ ବି ନି ଥେଇନି, କିଛି ନି। ତ ସବୁ ପ୍ଲେନ୍ ଥିଲା, କିଛି ବି ଜାନି ନି ପାରଲି କାଣା ହେଲା ଯେ। ରିକଭରି କରବାର୍ ଲାଗି ବି କଲୁ ଯେନ୍ତା କରବାର୍ ଯେନ୍ତା କରସନ୍, ତ ହେଇ ନି ପାରଲା। ସେଥିର୍ଲାଗି ବୋଲି ମୁଇଁ ଇଟା ନୂଆ ଚ୍ୟାନେଲ୍ ଖୋଲିଛେଁ। ତ ଆପଣମାନଙ୍କୁ ଆଉ କାଣା କହେମି, ମୋର୍ ଚ୍ୟାନେଲ୍କେ ବହୁତ ସାରା ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଏଛିନି ମୁଇଁ ରାନ୍ଧମି ପଣସ ତରକାରୀ ଆଉ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା ରାନ୍ଧସି ପଣସ ତରକାରୀ ଯେ। ମସଲାରେ ନେଇଛେ ମୁଇଁ ଡାଲଚିନି, ଲବଙ୍ଗ, ଯେନ୍ ହିସାବରେ ପଣସ ନେଇଥିବେ ସେ ହିସାବ ଲାଗ୍ବା ଲେଖେ ନେବେ, ଶୁଖା ମିର୍ଚା, ମସଲା ଆଉ ଲେସୁନ୍। ପିଆଜ ହେଲା ପରେ ଦେଇଛେଁ ହଳଦୀ, ସେଠି ଦେମି ମସଲା। ସେଠି ଦେଇଦେମି ନୁନ୍ ଆଉ ତାକେ ଢାବି ଢାବି ମସଲାକେ ଭଲସେ କଷମି। ମସଲା ହେଇଗଲାନ, ତା ତେଲ ଉପରକେ ପଲେଇ ଆସିଲାନ। ଏଥି ଦେମି ଟମାଟର। ଟମାଟରକେ ଦେଇକରି ଢାବି ଦେମି, ସିଝବା। ସିଝିଗଲାନ ଟମାଟର, ଏଛିନି ଦେଇଦେମି ପଣସ। ଏନ୍ତା ଶୁଖା କଲେ ବି ଭଲ୍ ଲାଗ୍ସି। ମୁଇଁ ଭାତ କରିଛେଁ ତ ସେଥିର୍ ଲାଗି ଟିକେ ଲେଖେ ପାନି ଦେଇଦେମି। ଆଉ ହେଇଗଲା ପଣସ ତରକାରୀ, ଦେଖୁନ୍।
କାଁ ଶାଗ ଏଇଟା?
ଖୁଟନି ଭାଜି। ପଣସ ତୁନ୍ ରାନ୍ଧି ସାରିଲି, ଏଇଟା ମୁଇଁ ଚତରଉଛେଁ ଖୁଟନି ଭାଜି। ଆଉ ଖୁଟନି ଭାଜି ଖଡିମି ପୁରା ପିଆଜ ସର ସର କରି। ଖୁଟନି ଭାଜି ଖଡିମି ଏଇଟା। ତେଲ ଦେଇକରି ପିଆଜ ଦେଇ ଦେଇଛେଁ, ପିଆଜ ବି ହେଇଗଲାନ, ଶାଗ୍କେ ଦେଇଦେଲି। ବରି ବି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ଦେଇନି ବରି। ସେଥି ନୁନ୍ ଦେଇ ଦେଇଛେଁ, ଅଧା ସିଝିଲା ପରେ ନୁନ୍ ଦେଇଛେଁ। ସାଙ୍ଗେ ସାଙ୍ଗେ ଦେଇଦେବେ ବେଲେ ଶାଗ୍ଟା ଜନା ନି ପଡ଼େ କେତେ ଶାଗ୍ ହେବା, ନୁନ୍ ଜହ ହେଇଯାଏସି। ଆଉ ତାପରେ ଦେଇଦେଲି ଟମାଟର, ଆଉ ଟମାଟର ସିଝିଗଲା ଆଉ ଶାଗ୍ ବି ହେଇଗଲା ରେଡ଼ି। ତିନି ବାପ ବସିକରି ଖାଉଛନ୍ ଖାନା। ପଣସ ତରକାରୀ ଭଲ ଲାଗୁଛି କି ନି ବେଟା? ତାପରେ ଖାଇସାରିଲେ ମୁଇଁ ଫେର୍ ଖାଇମି। ଏଟା ବେଲେ ବେଲେ 4 ବଜେ ବାଢ଼ୁନ୍ ଏଟା ଗୁଟେ ବାନ୍ଧି ଦେସି କହିଲି, ଅଛେ ବାଢ଼ୁନ୍, ଫିର୍ ବି ବାହାରେ ରଖବଟା ଭିତରକେ ଆନି ନି ହୁଏ, ଭିତରେ ରଖିଲେ ବାହାରକେ ନି ବନେ ନେଇକେ ବେଲେ ହେଥିର୍ଲାଗି ବାଢ଼ୁନ୍ ଗୁଟେ ବାନ୍ଧି ଦେସି କହିଲି। ଆଉ ମୁଇଁ ଏନ୍ତା ବାନ୍ଧସି ବାଢ଼ୁନ୍। ଆଉ କେନ୍ ସାଙ୍ଗମାନେ ବାଢ଼ୁନ୍ ବାନ୍ଧି ନି ଜାନି, ମତେ କମେଣ୍ଟ କରବେ, ଭଲସେ ବାଢ଼ୁନ୍ କେନ୍ତା ବାନ୍ଧସନ୍ ଯେ ଦେଖେଇଦେମି। ତାପରେ ଇଟା ରନ୍ଧା ଘରକେ ଟିକେ ଚୁହ୍ଲାକେ ସଫା ସୁତର କରୁଛେଁ। ରାନ୍ଧଲା ବେଲେ ଦେଖିବେ କେତେ ତେଲ୍ ପଡ଼ିଯାଇଥିସି, ତୁନ୍ ଶାଗ୍ ପଡ଼ିଯାଇଥିସି ବେଲେ ଏଇଟା ସଫା ସୁତର ଟିକେ କରିଦଉଛେଁ। ଆମେ ଟେବୁଲ୍ର ଉପରେ କପଡ଼ା ଡସେଇ ଦେସି ବେଲେ ଏଟା ପୁଛି ଦଉଛେଁ କପଡ଼ା ଡସାବାର୍ ଲାଗି। ହେନ୍ତା ସୋଜ୍ ରଖିଦେମି ବେଲେ ଯଦି ଶାଗ୍ ସବଜି ପଡ଼ବା ବେଲେ ହଳଦିଆ ହେଇଯିବା ଟେବୁଲ୍ ଉପରଟା, ହେଥିର୍ଲାଗି କପଡ଼ା ଦେଇଦେସି। ମଇଲା ହେଲେ କପଡ଼ାକେ ନେଇକରି କାଚି ଦେସି, ଫେର୍ ଅଲଗା କପଡ଼ା ଲଗେଇଦେସି। ବୁତା କାମ ସାରିଲି ଆଉ ମୁଇଁ ପିଉଛେଁ ଚାହା। ଆଉ ଖରା ମାସେ ତ ଶୋଇକରି ଉଠିଲେ ବହୁତ ଭୋକ ଲାଗ୍ସି। ଆଉ ମୁଇଁ ଖାଉଛେଁ, ଏଇଟା ଖାଇମି ଆଉ ଚାହା ଟିକେ ପିଇମି। ଆଜିର ଭିଡ଼ିଓଟା ଇନେ ଏଣ୍ଡ କରମି। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ ଆଉ ଲାଇକ୍ କରବାରଟା ବି ନି ଭୁଲବେ। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରବେ।